ମହିଳାଙ୍କ ପାଇଁ ମୋଦି ସରକାରଙ୍କ ଚମତ୍କାର ସ୍କିମ, ମାତ୍ର 2 ବର୍ଷରେ ମିଳିବ ଫାଇଦା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023 ଓ 24ରେ ତାଙ୍କ ବଜେଟ୍ ଭାଷଣରେ ମହିଳା ସମ୍ମାନ ବଚତ ପ୍ରମାଣପତ୍ର ଘୋଷଣା କରିଥିଲେ। ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ଚଳାଇଛନ୍ତି। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ପ୍ରତ୍ୟେକ ବର୍ଗର ଲୋକଙ୍କ ବିଶେଷ ଯତ୍ନ ନେବାକୁ ମଧ୍ୟ ପ୍ରୟାସ କରାଯାଉଛି। ଏଥିସହ ମୋଦି ସରକାର ମହିଳାଙ୍କ ପାଇଁ ଏକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ମହିଳାମାନେ ମଧ୍ୟ ଏହି ଯୋଜନାରୁ ବହୁତ ଲାଭ ପାଇବାକୁ ଯାଉଛନ୍ତି। ବାସ୍ତବରେ ମୋଦି ସରକାରଙ୍କ ଦ୍ୱାରା ମହିଳା ସମ୍ମାନ ବଚତ ପ୍ରମାଣପତ୍ର ଆରମ୍ଭ ହୋଇଛି। ଏହି ଯୋଜନା ଡାକ କାର୍ଯ୍ୟାଳୟରେ ଖୋଲାଯାଇପାରିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24ରେ ତାଙ୍କ ବଜେଟ୍ ଭାଷଣରେ ମହିଳା ସମ୍ମାନ ବଚତ ପ୍ରମାଣପତ୍ର ଘୋଷଣା କରିଥିଲେ। ଏହା ମାଧ୍ୟମରେ ମହିଳା ଏବଂ ବାଳିକାମାନଙ୍କ ପାଇଁ ଏକ ନୂଆ ଛୋଟ ସଞ୍ଚୟ ଯୋଜନା ଘୋଷଣା କରାଯାଇଥିଲା। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଘୋଷଣା କରାଯାଇଥିଲା।